ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଦାନ ଦଉଥିଲେ ନନା ପୁଣ୍ୟ ଅରଜିବ।
ଏ ଦାନ ନଦେଲେ ଟିନ ନା ନରକେ ପଡ଼ିବ।
ଆହା, ଦାନ ପାଇଁ ବଳି ରାଜା ପଶିଛି ପାତାଳେ,
ଦାତା ଯିଏ ବଡ଼ ଏକା ସିଏ ମହି ତଳେ ନନା।
ନନା ସିଏ ମହି ତଳେ।
ଆହା,
ଆହା, ଏଇଠି ମା ମାନେ ଏଠି ଦାନ ଧରି ଛିଡ଼ା ହେଇଛନ୍ତି। ଆହା, ମଙ୍ଗଳ ହଉ, ଯାହା ହଉ ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ସର୍ବସ୍ମିନ କାଳେ ମା ମାନଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମଙ୍ଗଳ ହଉ। ହଉ ନନା, ଯିବା ଯିବା।
ହଁ, ହେ ହେ ନନା, ହେ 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 ହେ, ମାଙ୍କର ଏଇଟା ରହିଗଲା
ହଁ ହଁ, କଣ ଘରକୁ ନେଇକି ଯିବ ନା କଣ? ଯାହାର ଯାହା ପାଇଲ ଘରକୁ ନବା ଚିନ୍ତା ଧର।
ନା? ମୁଁ କୋଉଠି ଘରକୁ ନେବା କଥା କହିଛି?
କହିଛ କହିଛ ନୁହଁ?
ମୁଁ ଦେଖୁଥିଲି ନା।
ଛେ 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 ଛେ, ଏଇଠି କଥା ହେଇଯିବା ନନା। ଏ ବୁଢୀ ମାଉସୀ ସାଙ୍ଗରେ କଥା ହବା।
ଏଇଟା ହା ହା ହା,
ହଁ, ମା ନା କଣ?
ନିରୁପମା ନନ୍ଦ।
ମା ବୟସ କେତେ ହେଲାଣି?
82।
ବାପ ଘର ଗାଁ କୋଉଠି?
ଏଇ ଗାଁରେ ସୁନ୍ଦର ଦାମୋଦରପୁର।
ବାପ ଘର ଯୋଉଠି ଶାଶୁ ଘର ସେଇଠି।
ଏ ନନା, ମା ଆମର 82, ଆହୁରି 20 ବଞ୍ଚିବେ ମା।
ଓ ହଁ ହଁ ହଁ
କାହିଁକି ନା ର ମାନେ ଏ ଚେହେରା କହୁଛି ମା ପାଖରେ ଦମ ଅଛି, ବଳ ବି ଅଛି।
ହଁ, ଈଶ୍ୱର ଶୁଦ୍ଧ ସାତ୍ୱିକ ଶରୀର ଦେଇଛନ୍ତି ମୋ ମାକୁ।
ହଁ, ବାସ୍,
ମୋ ମା ଶତାୟୁ ହଉ, ପୃଥିବୀର ସବୁ ସୁଖ ଭୋଗ କରୁ।
ସବୁ ଜିନିଷ ଦେଖିକିରି ଯାଆନ୍ତୁ।
ଆଚ୍ଛା ମା, ସେ ସମୟରେ ପାଠ କୋଉ ଯାଏଁ ପଢିଥିଲ?
ମାଟ୍ରିକ।
ସେ ସମୟରେ ମାଟ୍ରିକ
ଚାକିରି ହେଇଯାଇଥିଲା।
ଏଇ ଗାର୍ଲସ ସ୍କୁଲ କରିବି ବୋଲି ଚାକିରି କରିଥିଲି। ଗାର୍ଲସ ସ୍କୁଲଟା କରିଦେଲି, ଚାକିରି ଛାଡ଼ିଦେଲି। ମୋ ପିଲା ପାଠ ପଢ଼ିବେ କେମିତି?
ସ୍କୁଲ ତିଆରି କଲେ, ତାପରେ ସେଇଠି ଚାକିରି କଲେ।
ଚାକିରି କରିକିରି ଯେତେବେଳେ ରେକଗ୍ନାଇଜ୍ ପାଇଗଲା ସ୍କୁଲ, ଛାଡ଼ିଦେଲି।
ଆ ହା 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 ହା,
ଆଚ୍ଛା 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 ଆଚ୍ଛା, କେଡ଼େ ବଡ଼ କାମ ସେ କରିଛନ୍ତି।
ଆମ ପାଖରେ ଜଣେ ସେମିତି ମା ଯିଏ ନିଜ ଗାଁରେ ନିଜେ ସ୍କୁଲ ସ୍ଥାପନା କଲେ, ଆଉ ଯେତେବେଳେ ବାଳିକା ବିଦ୍ୟାଳୟକୁ ସରକାରୀ ସ୍ୱୀକୃତି ମିଳିଲା, ନିସ୍ୱାର୍ଥପର ଭାବରେ ବିଦ୍ୟାଳୟରୁ ବିଦାୟ ନେଲେ।
ହଁ
ଆଜି ଯୋଉଠି ହଜାର ହଜାର ପିଲା ପାଠ ପଢିଛନ୍ତି ଆଉ ମଣିଷ ହେଇଛନ୍ତି।
ହଁ,
ଆଚ୍ଛା ମା, ଏବେ ସମୟ କେମିତି ବିତୁଛି?
ଭଗବାନଙ୍କ ପ୍ରାର୍ଥନା କରି ଗୀତା ଭାଗବତ ଏଇଥିରେ ଦିନ କଟିଯାଉଛି।
ହଁ ହଁ ହଁ,
ରାତିରେ 7ଟା ବେଳରୁ, ଏ 5:30 ବେଳରୁ ଟିଭି ଖୋଲେ 9:30 ପର୍ଯ୍ୟନ୍ତ।
ହଉ ହଉ, ଦିଅ ସମ୍ପର୍କର ଗୁଆ ଦିଅ।
ହଉ ମା ଲୋ, ଯାହା ହଉ ବଢ଼ିଆ ମାଟାକୁ ଭେଟା ହେଲା ଆଜି।
ହଁ, ସମସ୍ତଙ୍କୁ ଗୋଟାଏ ଲେଖା ଦଉ। ଏ ମାଙ୍କୁ ଗୋଟାଏ ଦେଲୁ ମା ଶିକ୍ଷା ପାଇଁ ତ୍ୟାଗ କରିଥିବାରୁ।
ହଁ
ଦ୍ୱିତୀୟଟା ଦେଲୁ ମହାପ୍ରଭୁଙ୍କ ନାଁରେ, ମହାପ୍ରଭୁ ଏମିତି ମାଙ୍କୁ ଶତାୟୁ କର, ନୀଳଚକ୍ରରୁ ଚାହିଁଥାଅ ହେ ମହାପ୍ରଭୁ।
ହଁ ହଁ ହଁ, ମା ଭଲରେ ଥାଉ, ଜୟ ଜଗନ୍ନାଥ।
ହଁ, ଯିବା ନନା, ଯିବା ଯିବା, ଚାଲ ନନା, ଚାଲ ଚାଲ ଚାଲ।
ହଁ, ଯାହା ହଉ ଗାଁରେ ବଢ଼ିଆ ବଢ଼ିଆ ଲୋକଙ୍କ ସହିତ ଭେଟ ହେଲା।
ସୁନ୍ଦର ଗାଁ ସତରେ ସୁନ୍ଦର ନନା।
ହଁ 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 ହଁ,
ଏ ନନା ଦେଖିଲଣି, ଏଠାରେ ଜାତକ ବିଚାର କରାଯାଏ। ତମ ଜାତକ ଦେଖେ କି?
ଏ ଜାତକ ନନା, ସିଏ କ'ଣ ଜାତକ ଦେଖିବେ? ମୁଁ ତାଙ୍କ ଜାତକ ଦେଖିବି।
ତମେ ଏତେ କଥା ଜାଣିଛ?
ଜାତକ ଜାତକ ବିଦ୍ୟା ମଝିରେ ଶିଖି ତମେ ସିନା ବିଶ୍ୱାସ କର ନା।
ହଁ ହଁ,
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ୟୁରାନସ, ନେପଚୁନ, ପ୍ଲୁଟୋ, କେତେ ଅଛନ୍ତି। ଜାତକ କଥା ଶୁଣେଇବ?
ଶୁଣେଇଲ ଶୁଣେଇଲ।
ବୁଧ, ଶୁକ୍ର, ମଙ୍ଗଳ ସିଏ ଗୋଟିଏ ଧାରରେ ରହିଲେ, ଗୋଟେ ଲାଇନରେ ରହିଲେ, ସିଏ ଗୋଟେ ପାର୍ଟି, ଏପଟେ ଗୋଟେ ପାର୍ଟି, ବୃହସ୍ପତି ରହିଲା, ଶନି ରହିଲା, ପ୍ଲୁଟୋ ଫ୍ଲୁଟୋ କିଏ ତାଙ୍କର ସବୁ ଭାଇଆଲି ରହିଲେ।
ହଁ ହଁ, ଅଡ଼ି ହେଇଯିବ। ହଁ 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 ହଁ
ଆଉ ଯଦି ବୃହସ୍ପତି ଟିକେ ହଁ ଓଜନ ହେଇଗଲା, ବୃହସ୍ପତି ଭାରି ଓଜନ, ଏ ସୀସା ପରା, ବୃହସ୍ପତି ଓଜନ ହେଇଗଲା, ଏପଟରୁ ପ୍ଲୁଟୋ ଫ୍ଲୁଟୋ ଟିକେ ଟେକିଦେଲେ, 2-3 ଫୁଟ ଟେକିଦେଲେ ହେଇଯିବ।
ହଁ ହଁ, 2 ଫୁଟ 3 ଫୁଟ ଟେକିଦେଲେ। ତମେ ଜ୍ୟୋତିଷ ନା ରାଜମିସ୍ତ୍ରୀ? ହଁ, ପ୍ଲୁଟୋ ଟେକା ହବ 2 ଫୁଟ।
ଆଉ ବୁଧ ବୁଧ ଆଉ
ପ୍ଲୁଟୋ ଆଉ ନାହିଁ, ଗଳି ପଡ଼ିଲାଣି କୋଉ କାଳରୁ।
ଆରେ ବୁଧ, ଶୁକ୍ର, ପୃଥିବୀ କଥା ତୁମେ କ'ଣ ସେଗୁଡ଼ା କହୁଛ? ତୁମେ ଦେଖିଲ ହେ ହେଇଛି।
ସବୁ କଥାରେ ନନାର ପବନ। ଆଣ ଆଣ ମା ମାନେ, ଦାନ ଆଣ ଦାନ ଆଣ। ହଁ ନନା, ଖାଇଦେ ଖାଇଦେ ଖାଇଦେ।
ହଁ ହଁ,
ଆହା,
ନାଇଁ ସେତିକି ନା, ଅଧିକା ମିଠା ଖାଇଲେ ଆସିବ।
ହଁ,
ଦେଖେଇଲ ହାତ ସେଇଟାକୁ ରଖି ତଳେ ଦେଖିଲ, ସେ ମତେ କହୁଛ ଦେଖା ହାତ ଦେଖ, ଏ ଦେଖ
କଣ ଦେଖିଲେ ହାତରୁ?
ରାଜଯୋଗ।
ରାଜଯୋଗ।
ମା ଆମର ବିବାହ ହେଇଛନ୍ତି,
କେହି ତ ଜାଣିପାରୁନାହାନ୍ତି ତାଙ୍କ ଶଙ୍ଖା ସିନ୍ଦୁରରୁ। ପ୍ରଥମେ ତମେ କହିବାରୁ ଆମେ ସମସ୍ତେ ଜାଣିଲୁ।
ମା ଏ ଗାଁର ବୋହୂ,
ଏଇଟା ବି ପୃଥିବୀରେ କେହି ଜାଣିନାହାନ୍ତି।
ମାଙ୍କର ରାଜଯୋଗ ଅଛି। ଏ ଆଚ୍ଛା, ହେଇ ଇରେ ହେଇ ନନା, ଇରେ ମା ଗୋଟେ ଧନ ପ୍ରାପ୍ତି ଅଛି, ଧନ ପ୍ରାପ୍ତି ଯୋଗ ଅଛି, ଅଷ୍ଟଧାତୁ ଅଛି।
କଣ ମାଙ୍କର ହାତଟା ଛାଡ଼, ମୁଁ ତମକୁ କହୁଛି ଭଲ ହାତଟା।
ଭଲ ହାତଟା, ଭଲ ହାତଟା। ହଁ,
ଇରେ ସାମୁଦ୍ରିକ ବିଦ୍ୟା ନିୟମ ଅନୁସାରେ ସ୍ତ୍ରୀ ଲୋକଙ୍କର ଡାହାଣ ହାତ ନୁହଁ, ବାଁ ହାତ ଦେଖନ୍ତି।
ଆରେ ଡାହାଣ ହାତ କାହାର ଦେଖନ୍ତି? ମୁଁ କ'ଣ ତାଙ୍କର ଦେଖିଲି?
ଆଉ
ଦେଖିଲ ତମର ବା ନଲେଜ ସବୁ ରଖିବ ନା ସବୁ କଥାରେ। ତାଙ୍କ ସ୍ୱାମୀଙ୍କର ମୁଁ ଦେଖିଲି।
ସ୍ୱାମୀଙ୍କର ଦେଖି ତାଙ୍କ ସ୍ତ୍ରୀ ବିଷୟରେ କହିଲ।
ଏ ଇଏ କ'ଣ ଏଇଟା?
ଏଇଟା ବିମି ଛୁଇଁ।
ଦେଖିବ ଏଇଟା କେମିତି ଖାଇବି ସେ।
କୋଉ ବିଦ୍ୟା ଜଣା ନାହିଁ। ଦିଅ ମା, ଦାନ ଆଣ, ଦାନ ଆଣ। ବେଳା ଖରାପ ପଡ଼ିଗଲା ଏ ଲୋକଟା ସାଙ୍ଗରେ ଅଛି। ଭାଗ୍ୟ ଭଲ, କୋଉଠି ମାଡ଼ ଖାଇଥାନ୍ତି କ'ଣ ବଞ୍ଚିଯାଏ ମହାପ୍ରଭୁ।
ହଁ, ଇଆଡ଼େ ସବୁ ଦିଅ ବା, ଏ ଏପଟକୁ ଦିଅ ବା।
ହଁ ଏ ନନା, ଏଇଠି ଜଣେ ମାଙ୍କ ସାଙ୍ଗରେ କଥା ହବା ନା କ'ଣ କହୁଛ?
ହଁ ହଁ ହଁ, କଥା ହଉ ନା।
ମା ନା କ'ଣ?
ରଶ୍ମିତା ମିଶ୍ର।
ଏଇଟା ବାପ ଘର ନା ଶାଶୁଘର?
ରଶ୍ମିତା ମିଶ୍ର।
ଶାଶୁଘର।
ଶାଶୁଘର ନନା, ତମେ ଠିକ କହିଥିଲ।
ଆଉ ଦେଖିଲେ,
ବାପ ଘର କୋଉଠି ମା?
କାକଟପୁର।
ଚାକିରି ବାକିରି କରୁଛ ନା ଗୃହିଣୀ?
ଗୃହିଣୀ।
ହଁ ଭଲ।
ପଢ଼ିଥିଲ କୋଉ ଯାକେ?
ବିଏ।
ବିଏ ପଢ଼ିଛନ୍ତି ଆଉ ଚାକିରି ବାକିରି କରିବା କଥା ନା।
ତମେ ବି କମ ପଢିଛ କି?
ଅଛି, ହାତରେ ଅଛି, ପାଠ ଅଛି, ପାଠ ଅଛି।
ପାଠ ଅଛି। ଆଚ୍ଛା ମା, କୋଉ କୋଉ ବ୍ରତ ଓଷା ପାଳ?
ହଁ, ବଢ଼ିଆ ପାଠ।
ସୁଦଶା ବ୍ରତ, ମାଣବସା, ଆଉ ଶାମ୍ବ ଦଶମୀ,
ଆଉ କ'ଣ? ଆଉ ଆଉ
ଆଉ ରଜ ପର୍ବ, ବାଲି ତୃତୀୟା, ସାବିତ୍ରୀ ବ୍ରତ।
ଦୋଳ।
ହଁ, ସବୁ ପର୍ବ ପାଳନ୍ତି ମା।
ଆଜ୍ଞା।
ହଁ,
ଆଚ୍ଛା ମା, ସୁଦଶା ବ୍ରତରେ କେଇଟା ଗଣ୍ଠି ପଡ଼େ?
10 ଗଣ୍ଠି।
ହଁ, ଠିକ ଜଣା ଅଛି ନନା।
ଆଉ
ରାବଣର କେଇଟା ମୁଣ୍ଡ ନନା?
ରାବଣର ଏପଟରେ ତିନିଟା, ସେପଟରେ ତିନିଟା, ଛଅଟା, ମଝିରେ ଗୋଟେ ସାତଟା, ସେଠୁ କଡ଼ରେ ଗୋଟା ଆଠଟା ମୁଣ୍ଡ ଅଛି।
ହଁ, 8ଟା ମୁଣ୍ଡ ରାବଣର।
ହଁ ହଁ ହଁ, ଏଇଟା ବ୍ୟାସଙ୍କ ମହାଭାରତରୁ।
ହଁ, ଏଇଟା କୋଉଥିରୁ ପଢିଥିଲ? ବ୍ୟାସଙ୍କ ମହାଭାରତରେ ଲେଖା ହେଇଥିଲା ରାବଣର 8ଟା ମୁଣ୍ଡ।
ହଁ, ଏଟା କେତେ ନାନା ମୁନି ନାନା ମତ, ତୁମେ କ'ଣ?
ଭାଗ୍ୟ ଭଲ ଏଇଠି ବ୍ୟାସ ନାହାନ୍ତି, ବୁଝିଲ ନନା?
ହଁ ହଁ ହଁ,
ଚାଲ ଚାଲ ଯିବା, ଚାଲ, ସମ୍ପର୍କର ଗୁଆ ବଢାଅ।
ହଁ ବା। ନାଇଁ ଯେ ମୁଁ ଖାଇବା କଥା ଖାଇବିନି। ସେ ସାନ ଟୋକାଟା ଆମର ଭାରି ଡାଇଁ ଡାଇଁ হয়, ଏ ଭାରି ସୁଖ ପାଇ, ମୁଁ ସେଇଆକୁ ନେଇ ଯାଉଥିଲି। ନନା, ତୁମେ ଆସ, ସେ କଥାବାର୍ତ୍ତା ହେଇକିରି
ନିଅ ମା ହାତରେ ସମ୍ପର୍କର ଗୁଆ, ନିଅ ମା ହାତରେ ସମ୍ପର୍କର ଗୁଆ।
ଖାଇବେ।
ଏ ନନା,
ଆହା ଆହା, ଆଣ୍ଠୁଟା ଦରଜ ନନା, ଚାଲି ପାରୁନାହିଁ।
କାହିଁକି କଣ ହେଲା କହରେ ଗୋସେଇ?
ଆହା, ବୋଇଲା ରାଧି ବୁଢୀ କାଳି ଗାଈ ମାରିଦେଲା ନା ତ।
ବାର ପଶୁଙ୍କର ଲାଞ୍ଜେ କାହିଁ ମାରୁ ହାତ ନନା, କାହିଁ ମାରୁ ହାତ?
ତମର ଗୋଟା ଜାଣିଲ ବୁଦ୍ଧି ବିବେକ ନାହିଁ କିଛି।
ତମ
ହାତ ମଝିଟାରେ, ଦାଣ୍ଡ ମଝିଟାରେ ମତେ ଆଡୁ ସାଡୁ କରି କହୁଛ।
ଇରେ ତମେ ହାତ ମାରିଲ ବୋଲି ସିନା ଏତେ କଥା ହେଲା।
ଇରେ ସବୁଦିନ ଯାଇ ସେ ଗାଈ କିଛି କରେଇନି, ହାତ ଟିକେ ଟିକେ ମାରିଦେଇ ସେ ନାଦି ଦେଲା ନାତ।
ହଁ,
ଆଉ କହନା ନନା, ଏ ଆଣ୍ଠୁ କ'ଣ ଆଉ ହବ?
ଦୋଷ ଯାଇନାହିଁ, ଯାଇନାହିଁ।
ଆଉ ହବନି।
ହେଇଟି ମା ମାନେ ଅପେକ୍ଷା କରୁଛନ୍ତି ନବବସ୍ତ୍ର ସହିତ ନନା।
ହଁ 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 ହଁ, ମଙ୍ଗଳ ହଉ ମାଙ୍କର।
କୋଟି ପରମାୟୁ ହଉ ଲୋ ମା।
ହଁ, ଯାହା ହଉ ଭାଇଙ୍କର ମଙ୍ଗଳ ହଉ।
ଘରେ ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତଙ୍କୁ ଶାନ୍ତି ମିଳୁ, ଆନନ୍ଦ ମିଳୁ ପ୍ରଭୁ।
ହୁଁ, ହଁ
ଏଇଠି ଦାନ ଆସିଗଲା
ହଁ,
ନନା, ଏଇଟାକୁ ଧାନରେ ଦେଇ ପଖାଳ ସାଙ୍ଗରେ ଖାଇବା।
ହେଲା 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 ହେଲା। ହଁ, ଆକୁ ଟିକେ ସୋରିଷ ତେଲ ପକେଇ କଞ୍ଚା ଲଙ୍କା ଖାଇବ, ଯେମିତି ଲାଗିବ ନନା କହନା। ହେ ହେ, ଆଧରେ ବି ଧଣିଆ ପତ୍ର ଟିକେ ଲାଗିଛି, ଏକାଥରେ ପହଞ୍ଚ ହେଇ ଛଡ଼ା ହେଇଛି ଆଉ କ'ଣ। ଆଚ୍ଛା ହଉ, କାହା ସାଙ୍ଗରେ କଥା ହେବା ନା?
ହଉ ନନା। ଆଜ୍ଞା ମା ନା କ'ଣ?
ମୋ ନାଁ ସରୋଜିନୀ ଦାସ। ବର୍ତ୍ତମାନ ମୁଁ କଁରପୁରରେ ବାହା ହେଇଛି ବୋଲି ସରୋଜିନୀ ଆଚାର୍ଯ୍ୟ।
ଆଚ୍ଛା, ଏଇଟା ବାପ ଘର?
ଆଚ୍ଛା ଆଚ୍ଛା ଆଚ୍ଛା, ଦାସରୁ ଆଚାର୍ଯ୍ୟ ହେଲ।
ମୋ ବାପ ଘର ଗାଁ,
ବାପ ଘର ଗାଁ। ଶାଶୁ ଘର କୋଉଠି?
ଶାଶୁଘର ଏଇ ପାଖରେ କୁଁଅରପୁର, ଯେଉଁଠିକି ଆମ କଣ୍ଟାପଡ଼ା ବ୍ଲକର ସର୍ବପୁରାତନ ଦଧିବାମନ ମନ୍ଦିର, ଯେଉଁ ମନ୍ଦିର କି କପିଳେନ୍ଦ୍ର ଦେବ ସ୍ଥାପନ କରିଥିଲେ, ସେଇ ଗାଁରେ ମୋ ଘର।
ହଁ, କପିଳେନ୍ଦ୍ର ଦେବ ନନା, ପୁରୁଷୋତ୍ତମ ଦେବଙ୍କ ବାପା।
ବାহ, ହଁ ହଁ, କପିଳେନ୍ଦ୍ର ଦେବ।
କୋଉ ସମୟର କଥା ଇଏ?
ହଁ,
ହଉ ମା, କ'ଣ କ'ଣ କରନ୍ତି, ରୁଚି କ'ଣ?
ମୁଁ ଜଣେ ଗୃହିଣୀ। ସୁନ୍ଦରଗାଁ ଯେତେବେଳେ ପ୍ରତିଷ୍ଠା ହେଲା, ଯେତେବେଳେ ଗଙ୍ଗେଶ୍ୱର ରାଜା ସୁନ୍ଦରଗାଁ ପ୍ରତିଷ୍ଠା କରିଥିଲେ, ଚାରି ରଘୁନାଥଙ୍କୁ ନେଇ ପ୍ରତିଷ୍ଠା କରିଥିଲେ।
ଆଚ୍ଛା
ବର୍ତ୍ତମାନ ବି ବ୍ରାହ୍ମଣମାଳ ଅଛି ଗଙ୍ଗେଶ୍ୱର ପାଖରେ, ରେଭିନ୍ୟୁ ଭିଲେଜ।
ଆଚ୍ଛା
ସେଇଠୁ ଆମକୁ ଉଠେଇ ଆଣି ଏଠି ରଖିଥିଲେ। ରଘୁନାଥ ଦାସ, ରଘୁନାଥ ମିଶ୍ର, ରଘୁନାଥ ବାରିକ, ରଘୁନାଥ ମହାନ୍ତି, ଚାରି ରଘୁନାଥଙ୍କୁ ନେଇକି, ଚାରି ରଘୁନାଥଙ୍କୁ ନେଇ ସୁନ୍ଦରଗାଁ ହେଇଥିଲା।
କେଜା ରଘୁନାଥ। ଆଚ୍ଛା ଆଚ୍ଛା,
ଆଚ୍ଛା,
ଆଉ ମୁଁ ହେଲି ରଘୁନାଥଙ୍କ ଦାସଙ୍କର ବଂଶଧର, ଯେଉଁ ରଘୁନାଥ ଦାସ କି କାବ୍ୟ ତରଙ୍ଗିଣୀ ଲେଖି ଯାଇଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ସଂସ୍କୃତର କାବ୍ୟ ତରଙ୍ଗିଣୀ ଜୀବିତ ଏବଂ ରଘୁନାଥ ଦାସ ଏବେ ବି ଜୀବିତ।
ହଁ ହଁ ହଁ, ବାহ,
ଆମେ ତାଙ୍କୁ ନେଇ ଗର୍ବ କରୁ।
ହଁ ହଁ ହଁ,
ଏବଂ କୁହାଯାଏ ଯେମିତି ମାଧବ ଆମର ଜଗନ୍ନାଥଙ୍କର ମାମୁଁ,
ମାମୁଁ ଘର ନିଆଳି ମାଧବ।
ମାମୁଁ ଘର
ଜୟଦେବଙ୍କ ମାଉସୀ ଘର ବି ଆମର ଏଇ ଦାସ ସାହି।
ଏଇ ଗାଁ।
ହଁ, ହେଇଥିବ ନନା।
ଆଚ୍ଛା, କେଡ଼େ ବଡ଼ କଥା। ହଁ ହଁ ହଁ,
ଆଜିକାଲି ଇତିହାସକୁ ନେଇ କେହି ଏତେ ଗବେଷଣା କରୁନାହାନ୍ତି।
ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି।
ଯେଣୁ ଏଇ ଇଏ ପ୍ରାଚୀ ତଟ, ପ୍ରାଚୀ ଶଯ୍ୟା, କେନ୍ଦୁବିଲ ମଧ୍ୟ ପ୍ରାଚୀ ଶଯ୍ୟା, ଗୋଟାଏ ମୂଲକ।
ହଁ, ବାସ୍, ନିହାତି। ହୁଁ ହୁଁ, ସତ କଥା, ଆଉ ହେଇଥିବ, କିନ୍ତୁ ଲୋକ କେହି ଜାଣିନାହାନ୍ତି।
ମାମୁଁ ଘର, ମଉସା ଘର, ମାଉସୀ ଘର ହବା ଅସମ୍ଭବ ନୁହଁ ଆଜ୍ଞା। ଆଚ୍ଛା ମା, ରୁଚି କ'ଣ, କ'ଣ କ'ଣ କରନ୍ତି ଆପଣ?
ମୋତେ ଭଲ ଲାଗେ ପିଲାମାନଙ୍କ ସହିତ ମିଶିବାକୁ, ଲେଖିବାକୁ, ଗୀତ ଗାଇବାକୁ।
ମୁଁ ପିଲାମାନଙ୍କ ଆମର ମଧ୍ୟ ଏଇ ଆମେ ଚାରିଜଣ ଗୋଟିଏ ଡ୍ରେସ୍ କୋଡ଼୍ରେ ଅଛୁ। ଏଇଠି ଗୋଟେ ଛୋଟ ଗାୟିକା ଆମର ଇଏ, ଆମେ ପଞ୍ଚସଖା ଭଜନ ମଣ୍ଡଳୀ,
ଆଚ୍ଛା ଆଚ୍ଛା, ଆହା ଆଜ୍ଞା,
ଝିଅ ଏଇଠିକା ଏଇଠିକା।
ଆଉ ଜଣେ ଗାୟିକା ଆମର ଆଉ ଜଣେ ଠାକୁରଙ୍କ ପାଖରେ ରହିଯାଇଛନ୍ତି। ଆମେ 5 ଜଣ ପଞ୍ଚସଖା ଭଜନ ମଣ୍ଡଳୀ କରିଥିଲୁ। ବର୍ତ୍ତମାନ ଆମର ଗାୟକ ବି ହେଇଗଲେଣି ବହୁତ। ଆମର ବର୍ତ୍ତମାନ ପଞ୍ଚସଖାର 100 ଗାୟକ
ଆଚ୍ଛା,
ଆଚ୍ଛା ଆଚ୍ଛା
ଗାୟିକା।
100 ଗାୟକ।
ଆଚ୍ଛା ଆଚ୍ଛା,
ଏଇ କୁନି ଝିଅ ଗାଇବ, ଶୁଣିବା ଦେଖିବା।
ଏଠି ସମସ୍ତେ ଗାଆନ୍ତି ନା କି?
ହଁ, କୁନି ଝିଅ ଗାଇବ ଦେଖିବା।
ହଁ, ଝିଅ ଗୋଟେ ଗା।
ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ
ବାহ, ହଁ,
ଆହା
ଠାକୁରେ, ରାଗିଛି ମୁଁ ତୁମ ଉପରେ।
ରାଗିଛି ମୁଁ ତୁମ ଉପରେ,
ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେବା ପରେ, ରାଗିଛି ମୁଁ ତୁମ ଉପରେ
ହଁ, ମୁଁ ତୁମ ଉପରେ ଠାକୁରେ,
ଆହା ହା ହା,
ଠାକୁରେ, ରାଗିଛି ମୁଁ ତୁମ ଉପରେ।
ରାଗିଛି ମୁଁ ତୁମ। ବାह, ବଢିଆ ନନା, ବଢିଆ ଝିଅ, ବଢିଆ ଗାଇଲା ଝିଅ, ବଢିଆ ଗାଇ।
ବଢିଆ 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 ବଢିଆ। ସେ ମହାନ୍ତି ଟୋକା ଗୀତ ଇଏ।
ସେ ଯୋଉ ମହାନ୍ତି ଟୋକା ଗୀତ ଗାଇଛି,
ଆଉ ଗୀତ ସ୍ୱର କିଏ କରିଥିଲେ?
ସ୍ୱର ମତେ କହୁଥିଲା କ'ଣ ସେ ମହାନ୍ତି ଟୋକା ସ୍ୱର କରିଥିଲା।
ହଁ, ମହାନ୍ତି ଟୋକା ସ୍ୱର କରିଥିଲା।
ହଁ, ଭଲ ସ୍ୱର କରି ସେ ହେଲେ ନନା
ହଁ, ଆରେ ବାପା, ହଁ, ତମକୁ କଣ ପାରିବ?
ପାରିବ କ'ଣ? ସେଇ କଥା ମୁଁ ପଚାରୁଥିଲି।
ତମକୁ କେହି ପାରିବେନି।
ଘଡ଼ଘଡ଼ି ଭଳିଆ ଭଏସ, ଚକୁଳିଆ ପଣ୍ଡା ଗୀତ ଗୋଟେ ଛାଡ଼ିଦେବି।
ଏ ଇରେ ନନା, ସେ ମହାନ୍ତି ଟୋକା ଘର ଦେଇ ଯାଇଥିଲି, ତା କାନ୍ଥ ଆଗରେ ତା ସ୍ତ୍ରୀ ଲେଖିଛି ସୁଲଭ ମୂଲ୍ୟରେ ଭଜନ ମିଳେ।
ହଁ ହଁ, ଏଠାରେ ହଁ, ମୁଁ ବା ନନା ଦେଖିଥିଲି ବା।
ଦେଖିଥିଲ କେମିତିଆ ଲୋକଟା ସିଏ?
ହଁ, ଏଠାରେ ଭଜନ ମିଳେ କ'ଣ ସୁଲଭ ମୂଲ୍ୟ?
କି କଥା କହିଲ? ଛେ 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 ଛେ। କୁନି ଝିଅ ନା କଣ ମା?
ଶ୍ରୀପର୍ଣ୍ଣା ଦାସ,
କୋଉ ଶ୍ରେଣୀରେ ପଢୁଛ?
+2 ସାଇନ୍ସ ଆଡ଼ମିସନ୍ କରିଛି ଫାର୍ଷ୍ଟ ଇୟର୍।
ଇରେ ନନା, ଇଏ ଯଦି +2 ପଢିଲା ଭଳିଆ ଦେଖାଯାଉଛି, ଦେଖିଲି ଆକାର ପ୍ରକାର।
ହଁ, ନାଇଁ, ମତେ ପଞ୍ଚମ ଷଷ୍ଠ।
ଇଏ ମିଛ କହୁଛି, ଇଏ ପଞ୍ଚମ।
ହଁ, ପଞ୍ଚମ କ୍ଲାସ।
ସତରେ +2 ପଢୁଛ ମା? ହଁ, ହଉ ମା, ବଢିଆ ଗାଉଛ, ବଢିଆ ଗଳା।
ହଁ, କହୁନ। ହଉ,
ମା ସରସ୍ୱତୀ ତମକୁ ଆହୁରି ସୁନ୍ଦର ପ୍ରତିଭା ଦିଅନ୍ତୁ, ଅଖଣ୍ଡ ଆଭା ଦିଅନ୍ତୁ, ଆଗକୁ ଯାଅ ମା।
ହଁ ହଁ,
ବଢିଆ ସ୍ୱର, ତମ ଭବିଷ୍ୟତ ଉଜ୍ଜଳ ସଙ୍ଗୀତରେ।
ବଢ଼ିଆ ସ୍ୱର। କୋଉଠି ଗୀତ ଶିଖୁଛ? ଆଜ୍ଞା, ନାଁ କ'ଣ?
ଦ୍ୱାରିକାନାଥ ଦାସ।
ଦ୍ୱାରିକାନାଥ ଦାସ। କ'ଣ କରନ୍ତି ଆପଣ ଏବେ?
ଏବେ ସରପଞ୍ଚ ଅଛି ବାଗଲପୁର ଗ୍ରାମ ପଞ୍ଚାୟତ।
ଏ ହା ହା, ବଢ଼ିଆ ବଢ଼ିଆ ସରପଞ୍ଚ।
ସରପଞ୍ଚ ବା, ବଢିଆ ବଢିଆ ବଢିଆ। ସରପଞ୍ଚ ଭାବରେ ଗାଁ ପାଇଁ କ'ଣ କ'ଣ ସବୁ କରିଛନ୍ତି
ଏ ତ ବହୁତ କିଛି ହେଇଛି। ଏବେ ତ ଦେଖୁଛନ୍ତି ଗୋଟେ ଆପଣଙ୍କ ସାମ୍ନାରେ ଗୋଟେ ଡ୍ରେନ୍ ସେଇ ସାଇଡ଼୍ରେ ଚାଲିଛି।
ଆଜ୍ଞା
ସ୍କୁଲର ପାଚେରୀ ହେଇଛି, ଗାଁର ରାସ୍ତା ହେଇଛି।
କାଇଁ ଆମେ ସେ ଗାଁରେ ପଶିଲା ବେଳକୁ ଗୋଟେ ଲୋକକୁ ପଚାରିଲୁ, ସେ ଲୋକ କେମିତି କହିଲା ଆମ ଗାଁ ସରପଞ୍ଚ ଭଲ ଲୋକ ନୁହଁ ବୋଲି?
ଏଇ ତ ବହୁତ ଲୋକ
କହିଲେ?
ଆଉ କହିଲେନି? ସତରେ କହିଲେ? ତମେ ଗୋଟେ ମୋ କଥାକୁ ସବୁବେଳେ ମିଛ ସିନା ଭାବୁଛ।
ସମ୍ଭବ ନୁହଁ। ସମସ୍ତଙ୍କୁ ସନ୍ତୁଷ୍ଟ କରିଗଲା ଭଳିଆ ଭଗବାନ ଚାହିଁଲେ ବି କରିପାରିବେନି, ତେଣୁ କିଏ କରିପାରିବ?
ଆଚ୍ଛା ଆଚ୍ଛା,
ଆଚ୍ଛା, କେତେ ଖଣ୍ଡ ଭୋଟରେ ଜିତିଥିଲେ?
1400ରେ
1400 ଭୋଟରେ।
ହଁ,
ନନା ଏତେ ଭୋଟରେ ଜିତିଛନ୍ତି। ଆଉ ନନା ଆମର ୱାର୍ଡ ମେମ୍ବର ପାଇଁ ଠିଆ ହେଇଥିଲା,
ଆଉ ନା କଣ୍ଟେଷ୍ଟେଡ ହେଇଗଲେ ବୋଲି ଆଉ
ନନା ଜମା ଭୋଟ ପାଇନି।
ନାଇଁ ସେ।
ଇରେ ମୁଁ ଭାବିଲି ଯଦି ନନା ଜମା ଭୋଟ ପାଇନି ତାହେଲେ ନୂଆ ବୋଉ ତ ଦେଲାନି ଛାଡ଼,
ହଁ, ନା ହଉ, ନା କଥାଟା ମୁଁ ବୁଝେଇ ଦଉଛି ତମେ।
ମଉସା ମାଉସୀ ଦେଲେନି, ଆଉ ତମର କଣ ହେଲା?
ହଁ, ମୁଁ ଯାଉଥିଲି,
ତମ ଭୋଟ ଗଲା କୁଆଡ଼େ?
ଇରେ ମୁଁ ବୋକା, ମୁଁ ଯାଉଥିଲି ଭୋଟ ଦେବାକୁ।
ହଁ ହଁ, କଣ?
ମୋର ଚିହ୍ନ କ'ଣ କହିଲ? ଗଛ ଲଗାଉଥିବା ବାଳକ ଚିହ୍ନ।
ହଁ
ମୁଁ ସେଇଠୁ ଗଲାବେଳକୁ ସେଇଠି ଚିହ୍ନ ଅଛି।
ହଁ ହଁ,
ଆଚ୍ଛା, ସୁଇଚ୍ ମାରନ୍ତି। ମୁଁ ସୁଇଚ୍ ମାରିବାକୁ ଯାଇଛି, ପଛରୁ ଗୋଟା ଟୋକା ଡାକିଦେଲା, ନନା ଏ ଭଲ ଅଛ, କ'ଣ ଖାଇଛ? ମୋ ହାତଟା ବାଜିଗଲା ଯାଇକିରି କେଟିଲି ଚିହ୍ନରେ ବାଜିଗଲା।
କେଟିଲି ଚିହ୍ନରେ ବିରୋଧୀ ଦଳର, ତମ ଭୋଟ ବି ତମର ନୁହଁ।
କହିବନି ନନା କାହାକୁ, ନା ହେଲାନି, କହିବନି କାହାକୁ, କହିବନି କାହାକୁ।
ଛେ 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 ଛେ। ହଉ ଆଜ୍ଞା, ଏତେ ଭୋଟରେ ଜିତିଛନ୍ତି, ଗାଁ ଲୋକଙ୍କ ପାଇଁ ଏତେ କାମ କରୁଛନ୍ତି, ଆଗାମୀ ସମୟରେ ବି ସରପଞ୍ଚ ହେବାକୁ ଇଚ୍ଛା ଅଛି?
ସିଟ୍ ଚେଞ୍ଜ ହେଇଯାଇଛି,
ହଁ, ଇଚ୍ଛା ଅଛି।
ଆଁ,
ହେଲେ ଦେଖିବା।
ଆଚ୍ଛା, ହଁ, ଇଚ୍ଛା ଅଛି।
ଏଇଥର ଯୋଉ ସୁଆଦ ମିଳିଥିବ ସେ ସୁଆଦକୁ କଣ ଛାଡ଼ି ହବ?
ହଁ, କୁଆଡ଼ୁ
ହଉ ଆଜ୍ଞା, ପୁଣି ଥରେ ସରପଞ୍ଚ ହୁଅନ୍ତୁ, ଲୋକମାନଙ୍କୁ ସେବା ଦିଅନ୍ତୁ।
ଭଲ ଭଲ ଭଲ। ହଁ,
ଆମମାନେ ଥଟା ପରିହାସରେ ଏମିତି କହୁ, ଆପଣଙ୍କ ଭଳି ସେବକମାନେ ବଞ୍ଚନ୍ତୁ, ସାଧାରଣ ଭଳି ଲୋକଙ୍କୁ ସେବା ମିଳୁ।
ବଡ଼ ଭଲ ଲୋକ। ହଁ, ଆଚ୍ଛା, ଏଇଠି ପଚାରିଦେବା ଆଜ୍ଞା, ସରପଞ୍ଚ କେମିତିଆ ଲୋକ? ହଁ, ବଢ଼ିଆ। ଆଉ କ'ଣ? ନାଇଁ, ନନା କହୁଥିଲେ ବା, ନନା କହୁଥିଲେ କ'ଣ 10 5 ଏଇ ଦେଖିଲେ।
ହେ ଆଇଲା, ଆକୁ କେମିତି ଅଧା ଅଧା କରିବା ନା ଏପଟକୁ ବି ଆସିଗଲା କୋଉଠି ଚିରିବା?
ହଁ, ଚିରିଆ। ଆଉ ଆକୁ ଚିରି ଦବା, ଦିଖଣ୍ଡ କରିଦବା।
ନାଇଁ ନାଇଁ, ଦିଅ ଗୁଆ, ଦିଅ ଗୁଆ ଦିଅ, ମୁଁ ଦେଇଦିଏ।
ହଁ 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 ହଁ, ଦେଇଦିଅ।
ନିଅ ମା, ପ୍ରଥିତ ଦଶା ଗାୟିକା ହୁଅ, ନିଅନ୍ତୁ ଆଜ୍ଞା।
ହୁଁ ହୁଁ,
ସରପଞ୍ଚ ମହାଶୟ, ଆପଣଙ୍କର ବି ଉତ୍ତରୋତ୍ତର ଉନ୍ନତି ହଉ, ଏଥର ବି ଜିତ।
ହଁ ନନା, ନନା ରୁହ ରୁହ ରୁହ, ଇଏ କେତେ ଅଛି?
ଓ ଇଏ 20, ଇଏ ହେଲା 20, ଆକୁ ଅଧା ବାଣ୍ଟ କରିବାନି ଆଉ।
ହଁ, କୋବି ଯୋ ନାଇଁ ନାଇଁ ନନା, କୋବି ଯୋଡ଼ି ହେଇନି।
ହଁ ଚାଲ।
ହଁ, ଚାଲ ଚାଲ।
ଆହା, ଶୀତ ଦିନେ ନନା ଲିମ୍ବ ପତର ଖାଇବୁ,
ଲିମ୍ବପତ୍ର ଖାଇ ନନା ଯାଦୁ ବିନାଶିବୁ,
ଆହା ଫୁଲ ଯାଦୁ ପାଣି ଯାଦୁ ମହିଷିଆ ଯାଦୁ
ଲିମ୍ବପତ୍ର ଦ୍ୱାରା ସବୁ ନିପାତ କରିବୁ ଭାଇନା।
ନନା ନିପାତ କରିବୁ।
ଆହା, ଓ
ନନା ଯାଦୁ କଥା କହୁଛ
କାଇଁ ତମର କଣ ଯାଦୁ ହେଇଛି?
ନନା, ଏ କାନ୍ଧରେ ଗୋଟେ ଯାଦୁ ହେଇଛି ନନା, ସେ ଯାଦୁ ସବୁ ଯାଦୁକୁ କାଟିଦେଲା।
ଓ ହଁ, ଓ
ହେ ହେଇତି ମତେ କେତେ ବର୍ଷ ହେଲାଣି?
42 ଖଣ୍ଡେ ହବ।
42 ବର୍ଷ ହେଲା ସେ ଯାଦୁ ଅନବରତ ସେଇଠି ରହିଛି, ଯୋଉଠି ଥିଲା ସେଇଠି ରହିଛି ନନା। କି ଡାକତର, କଟକ, ଭୁବନେଶ୍ୱର, କଲକତା, ଯୁଆଡ଼େ ଗଲେ ଡାକତର ମୋ ମୁହଁକୁ ଅନେଇଲେ, କହିଲେ ତୁ କ'ଣ କରୁଛୁ ବା, ଇଲୋ ଇଏ କି ଯାଦୁ କ'ଣ କରୁଛୁ ବା, ଜାଣିଲୁ ନନା? ହେଇତି ଔଷଧ ବିଡ଼ା ବିଡ଼ା, ମଲମ ଖୋଳ ବିଡ଼ା ବିଡ଼ା, କମ ଯାଦୁ, ସେ ଯାଦୁ ଭଲ ହେଲାନି ନନା। ହେଇବା ମୁଁ କ'ଣ କହୁଥିଲି ଜାଣିଛ?
କୁହ କୁହ, ମୁଁ ଛତା ଭିଡୁଛି।
ଘର ଭଡ଼ା ଚେଞ୍ଜ କଲି ମଝିରେ, ମୋର ଜିନିଷ ପଟା ଗୋଟା ଟ୍ରକରେ ଜାଗା ହେଲା, ଆଉ ହଁ ଆଉ ଗୋଟା ନନା ପିକଅପରେ ଯାଦୁ ମଲମ ଖୋଳ।
ଘର ଭଡ଼ା ବେଳେ। ହଁ,
ଇରେ ତାକୁ ମୁଁ କହିଲି ଫୋପାଡ଼ି ଦେବା, ତ ନୂଆ ବୋଉ କହିଲେ ନାଇଁ ଖୋଳ ନେଇଥାଉ ନା ଥାଉ ସାମ୍ପୁଲୁ ହେଲା। ସେ ଯାଦୁ ଖୋଳକୁ ଦେଖି ଯାଦୁ କମ୍ପାନୀ ମାଲିକ ମୋତେ ଖୋଜିବାକୁ ଆଇଲେ, କହିଲେ ମୋତେ ଯେମିତି ଦେଖି, ହଁ ମୋତେ ଯେମିତି ଦେଖି ପକେଇଲେ, ଆଉଁସି ପକେଇଲେ, ବାପା ଲୋ ମୋ ନାଁ ରଖିଲୁ, ତୁ କେବଳ ବୋଧେ ମୋରି ଯାଦୁ ମଲମ ତୁ ସବୁ କିଣିଛୁ।
କିଏ ଏତେ କିଣିଛି? ହଁ
ହେଲା ଆସି ପହଞ୍ଚିଲା ସେଇଠୁ ଯାଦୁ, ସେଇଠୁ ମୋତେ ପୁରସ୍କାର ଦେଲେ ଗଲେ।
ହଁ,
ଆଉ ଏ ଯାଦୁ କଥା କହୁଛ ନା, ଆଉ କାଠେଇ ହବନି, କାଠେଇ ହବନି, କାଠେଇ ହବନି।
ଯାଦୁ ପାଇଁ ଉଡ଼ିବ ଉଡ଼ିବ ଗନ୍ଧରେ ମୋ ଦେହକୁ ଆସିବ। ଦୂରେଇକି ରୁହ ମା ମାନେ ଦେଲ ଧାନ।
ମଙ୍ଗଳ ହଉ, କଲ୍ୟାଣ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ନନା ଯିବା, ଚାଲ ଯିବା ଯିବା ଯିବା।
ହଁ, ମା ମାନଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ କଲ୍ୟାଣ ହଉ।
ଏରେ ନନା, ଏଇଠି ଗୋଟେ କ'ଣ ଚାଲିଛି କିରି?
ଗାନା ଟାନା ଚାଲିଛି ନା କଣ ନନା?
ଆସୁନା ବୁଲି ଆସିବା।
ଚାଲ ଚାଲ। ଏ ନନା, ଆହା, କୁନି ଝିଅଟା ନାଚୁଛି ନନା।
ଏଇରେ ଆସୁନା ବସି ପଡ଼ିଆ।
ଚାଲି ଚାଲି ଗୋଡ଼ ଥକିଲାଣି, ଏଇଠି ବସ।
ହାୟ ଗୋ ହାୟ ଗୋ ଯଶୋଦା ରାନୀ,
ଆହା,
ହଁ
ହାୟ ଗୋ ହାୟ ଗୋ ଯଶୋଦା ରାନୀ, ସମ୍ଭାଳି ରଖ ତୁମର ଗଣ୍ଠି ଧନକେ, ଗଣ୍ଠି ଧନକେ। କାହ୍ନା ତ ଯାହା କଲାନ, ହାୟ ଗୋ ଗୁପେ ନାଇଁ ରଖିଦିଲେନ, ହଁ ଘରେ ତ ବାନ୍ଧି ରଖନ, ହାୟ ଗୋ ପିଲାଟା ବିଗିଡ଼ି ଗଲାନ।
ହଁ, ବଢ଼ିଆ ନାଚୁଛି ଝିଅ ଆମର। ହଁ, ଯା ନାଚି ଯା। ହଁ ହଁ ହଁ, ବଢ଼ିଆ ନାଚିଲା, ବଢ଼ିଆ।
ବଢିଆ ନାଚିଲ ଝିଅ, ବଢିଆ।
ଝିଅ ନାଁ କ'ଣ?
I am Shreyasri Panda.
Shriya Shri Panda. ପଢ଼ାପଢ଼ି? ଷ୍ଟାଣ୍ଡାର୍ଡ 6 ଯାକେ ପଢ଼ିଲେ।
6 ଯାଏଁ ମା ଆମର ପଢିଲେଣି। ଆଚ୍ଛା କୁନି ଝିଅ, ଏଇଟା ସୁନ୍ଦର ନାଚୁଛ, ନାଚ କିଏ ଶିଖେଇଲା?
ହଁ,
ବୋଉ।
ବୋଉ।
ଏଇଠି ଅଛନ୍ତି ବୋଉ, କୋଉଠି ଦେଖେଇଲେ ଟିକେ? ଏ ମା ନାଁ କଣ?
ସୌଦାମିନୀ ପଣ୍ଡା।
ବୟସ କେତେ ହେଲାଣି ମା?
59।
ଆଚ୍ଛା ମା ଗୀତ ଗାଆନ୍ତି?
ହଁ,
ମା ଗୀତ ସାଙ୍ଗରେ ଆଉ ସବୁ କ'ଣ ଘର କରଣା ଜାଣିଛ?
ଭଲ ରୋଷେଇ ଜାଣିଛି।
ଭଲ ରୋଷେଇ ଜାଣିଛ, ସିଲେଇ,
ଆଚ୍ଛା
ନା, ଭଲ ଆକ୍ଟିଂ ଜାଣିଛି।
ଆଚ୍ଛା
ଆକ୍ଟିଂ ଜାଣିଛ,
ଭଲ ନାଚ ଶିଖେଇପାରେ।
ଆଚ୍ଛା
ନାଚି ବି ପାରେ।
ଭଲ ଗୀତ ବି ଗାଇପାରେ।
ଆଚ୍ଛା,
ଆଚ୍ଛା,
ଆଉ
ସ୍ୱାମୀ ସହିତ ଭଲ କଳି ବି କରିପାରେ।
କଳି ବି କରିପାରେ।
ନା ନା ନା, ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ମଧୁର।
ଜଣେ 59 ବର୍ଷ ବୟସ୍କା ମା ଜଣେ 9-10 ବର୍ଷର ଝିଅକୁ ଏଡ଼େ ସୁନ୍ଦର ନାଚ ଶିଖେଇ ପାରେ ଏବଂ 59 ବର୍ଷ ବୟସରେ ନିଜେ ବାହାରିପାରେ ସାରା ଜନତାର ମନୋରଞ୍ଜନ ପାଇଁ।
ହଁ
ଆଶା କରିବୁ ଓଡ଼ିଶାର ପ୍ରତି ଘର ଏମିତି ଘର ହଉ, ପ୍ରତି ଘରର ବୁଢ଼ୀ ମାଟିଏ, ପ୍ରତି ଘରର ମାଟିଏ ତା ପିଲାଙ୍କ ଭିତରେ ସଂସ୍କାର ଭରିଦେଉ, ତା କଳା ସଂସ୍କୃତି ତା ରକ୍ତରୁ ପ୍ରବାହିତ ହଉ ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ।
ହଁ
ଧନ୍ୟବାଦ ମା। ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼ାଅ।
ହଁ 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 ହଁ, ମା ରୁହ ରୁହ, ହାତ ଦେଖାଅ। ଏ ଗୁଆକୁ ସାଇତି ରଖିଥିବ।
ହଁ,
ହଁ ଝିଅ, କୁନି ଝିଅ, ଏ ଗୁଆକୁ ସାଇତି ରଖିଥିବ।
ଆଉ ମା ଗଲାବେଳେ ଟିକେ ସେଇ କଥା କହିଦଉନ, ମାଙ୍କର ତାଙ୍କ ସ୍ୱାମୀଙ୍କର ଜମା କଳି ହୁଏ ନା, ତମର ତମ ସ୍ତ୍ରୀଙ୍କର କ'ଣ ହୁଏ?
କୋଉଟା? ହଁ, ସଞ୍ଜେ ସକାଳେ ରାମତାଳି, ବୁଝିଲ? ସଞ୍ଜେ ସକାଳେ ମୋ ଘରେ ରାମତାଳି, ସବୁବେଳେ କିଳି କିଳି କିଡ଼ି କିଡ଼ି ମୋରି ଉପରେ। ହେ ଆଳୁ ନାହିଁ, ପିଆଜ ନାହିଁ, ଚାଉଳ ନାହିଁ, ଅମକ ନାହିଁ, ଢମକ ନାହିଁ, ସବୁବେଳେ କିଟି କିଟି। ହଁ, ମଝିରେ ମଝିରେ ମୁଇଁ ବେଲଣା କାଠିରେ ଦିଏ ପାହାର ତାକୁ।
ଆଚ୍ଛା ତମେ ବେଲଣା ପାଟିରେ ଦି ପାହାର ଦିଅ।
ହଁ,
ସେଦିନ ଯୋଉ ମୁଁ ଥିଲି ତମେ ଖାଲି ହାତଟା ଉଚେଇଛ, ସେ ଶିଳୁପଟା ପକେଇଲା, ନାକରେ ବାଜିଲା, ନାକଟା ଫୁଲିକି ପଇଡ଼ ଭଳିଆ ଦେଖାଯାଉଥିଲା 6 ଦିନ କାଳ।
ବାଜିଛି ଟିକେ ନାରୁ ବାଜି।
ଏ କଳା ଦାଗ ଏଯାଏଁ ଯାଇନାହିଁ।
ହଁ,
ଦିଅ ଦିଅ, ଗୁଆ ଦିଅ ମାଙ୍କୁ।
ଗୁଆ ନିଅ, କୁନି ଛୁଆ ନିଏ। ଆମ ଚ୍ୟାନେଲ ତରଫରୁ ହେଲ ଜଣେ ଜଣେ କଳାକାର ସଦସ୍ୟ। ନନା
ମା ଟିକେ ଦାନ୍ତ ଦେଖେଇଲ, ଦାନ୍ତ ଦେଖେଇଲ, ଦେଖେଇଲ ଟିକେ।
ନନା
ଆଙ୍କୁ ଗୁଆ ଦେଲୁ, ଏ ଗୁଆ ରଖିବେ ନାହିଁ, ପାନରେ ଖାଇବେ।
ନାଇଁ, ପାରିଲେ ଖାଇବନି।
ହଁ, ଓ
ହେ ହେ ନନା, ବଳାରେ ଗଲୁ, ଟିକେ କୁଣ୍ଡେଇ ଦେଲ।
ସେଇ ଯାଦୁ।
ହଁ ହଁ
ହଁ, ତମକୁ 2ଟା ନମସ୍କାର, ତମ ଯାଦୁକୁ 2000 ନମସ୍କାର।
ନନା, ଟିକେ କୁଣ୍ଡେଇ ଦେଲ। ଓପାଲ, ଇଏ ଗଲୁ ବଳାରେ ଗଲୁ, ଇଏ ଗଲୁ କ'ଣ ସରିବ? ତୁମେ କ'ଣ କହିବ ନନା? ତୁମେ ଭାବୁଥିବ ମିଛ।
ନାଇଁ, ମାନିଲି ତମକୁ।
ମଝିରେ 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 ସେ କମ୍ପାନୀ ମାଲିକ ଆସେଇ ନା ଆଉ ଦେଖା କରେଇ କହେ, ବାପା ଏ ଯାଦୁ ଯେମିତି ଟୋଟାଲ ଭଲ ନହନ୍ତା କି ନା କାହିଁ ନା ଭଲ ହେଇଗଲେ ତୁ ମୋଠୁ ଆଉ କିଣିବ କିଏ?
ହଁ, ଘରକୁ। ହଁ
ଚାଲିଛି ବୋଲି କିଣା ଚାଲିଛି। ହେଇଠି ମା ମାନେ ହେଇଠି ଆସିଦେଇ। ହଁ ହଁ ହଁ, ଯାହା ହଉ, ହେଇଦିନ ନନା ଏମିତି ମା ଏଇଠି ଭେଣ୍ଡି ଦି ଚାରିଟା ଦେଇଛି, ତା ବଢ଼ିଆ ହେଇଛି।
ହଁ,
ହଁ, ହେଇଠି ଆହୁରି ଭେଣ୍ଡି ଆଇଲାଣି। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆମ ମା ମାନଙ୍କୁ। ମହାପ୍ରଭୁ, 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 ରତ୍ନ ସିଂହାସନରୁ ମୋ ମା ମାନଙ୍କୁ ଚାହିଁଥାଅ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥାଉ ଥାଉ ମା ମାନେ, ହେଲା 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 ହେଲା, ଥାଉ ଥାଉ ଥାଉ। ଆହା, ଜୟ ଜୟ ଜଗନ୍ନାଥ ଜଗତର ନାଥ,
ଜୟ ଜୟ ଜଗନ୍ନାଥ କାଳିଆ ସାଆନ୍ତ,
ଆ କୋଟି କୋଟି ଓଡ଼ିଆ ଯେ ତୁମ ପାଦ ତଳେ,
ପ୍ରାର୍ଥନା କରନ୍ତି ଚରଣ କମଳେ,
ଚରଣ କମଳେ ଚରଣ କମଳେ ପୁଣି ଚରଣ କମଳେ
ଚରଣ କମଳେ ପ୍ରଣତି ହେ ପ୍ରଭୁ ତୁମ୍ଭ ପାଦ ତଳେ।
ପାଦ ତଳେ। ହେଇଛି ମା ମାନେ ଏତେ।
ଆହା, ନନା ମା ମାନେ ଠିଆ ହେଇଛନ୍ତି।
ହଁ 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 ହଁ, ଜୟ ଜଗନ୍ନାଥ।
ଯାହା ହଉ ନନା, ମନ୍ଦିର ଦୁଆରୁ ଦାନ ମିଳିଗଲା, ଦାନ ତ ନେଲେ, ଏବେ ଯିବା।
ହଁ, ବଢ଼ିଆ ଅଛି। ଏବେ ଯିବା। ହଁ ହଁ ହଁ, ଆଉ ହଁ ହଁ,
କିନ୍ତୁ ନନା, ସଞ୍ଜ ରତ ରତ ହେଲାଣି, ମତେ ଲାଗୁନି ଆଉ ଆମେ ଯାଇପାରିବା। ଆଜ୍ଞା, ବୁଲୁଥିଲୁ କଟକ ଜିଲ୍ଲା କଣ୍ଟାପଡ଼ା ମୂଲକ ଏ ଗାଁ ସୁନ୍ଦର ଗ୍ରାମ। ସୁନ୍ଦର ଗ୍ରାମ ଭାରି ବଢ଼ିଆ ଲାଗିଲା ଆଜ୍ଞା। ଲୋକମାନେ ସର୍ବାଧିକ ଶିକ୍ଷିତ, ଗାଁ ବିକଶିତ ଗାଁ, ସାହିତ୍ୟ ସଂସ୍କୃତି ପରମ୍ପରା ସବୁଥିରେ ଆଗରେ।
ଯାହା ଖୋଜିବ ନନା ତା।
ଏଯାଏଁ ଗାଁ ବୁଲା ସରିନାହିଁ, କିନ୍ତୁ ନନାମାନଙ୍କ ପାଖରେ ଆଉ ବାଟ ବି ନାହିଁ ଆଜ୍ଞା। ସଞ୍ଜ ନଇଁଲାଣି, ବେଳ ରତ ରତ ହେଲାଣି। ଦି ନନାଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।